ଜଙ୍ଗଲି ଜନ୍ତୁଙ୍କୁ ଅଟକାଇବାକୁ ଏବେ ଚାଷୀଙ୍କ ପାଇଁ ବୋତଲ ଭରସା। ପୂର୍ବରୁ ପାଳଭୂତ ଜମି ଜଗୁଥିବା ବେଳେ ଏବେ ବୋତଲର ଶବ୍ଦରେ ଦୂରକୁ ପଳାଉଛନ୍ତି ଜଙ୍ଗଲି ଜନ୍ତୁ। ଢେଙ୍କାନାଳରେ ହାତୀ ପରେ ଏବେ ବଢ଼ି ଚାଲିଛି ବାରହା ଉପଦ୍ରବ। ଶହ ଶହ ଏକର ବାଦାମ ଚାଷକୁ ଉଜାଡ଼ି ଦେଉଛନ୍ତି ବାରହା। ଚାଷ ଉଜୁଡ଼ି ଯାଉଥିବାରୁ ହତାଶ ହୋଇପଡ଼ୁଛନ୍ତି ବାଦାମ ଚାଷୀ। ବାରହା ଉପଦ୍ରବରୁ ଚାଷକୁ ରକ୍ଷା କରିବାକୁ ଚାଷୀ ଆପଣେଇଛନ୍ତି ନିଆରା ଉପାୟ। ଆସନ୍ତୁ ଦେଖିବା ରିପୋର୍ଟ।
ବାଦାମ ଚାଷକୁ ବାରହା ଭୟ। ସୁରକ୍ଷା ଦେବାକୁ ବାଦାମ ବିଲରେ ଝୁଲୁଛି ବୋତଲ। ସୂତାରେ ଲୁହା ନଟ୍ ଝୁଲାଇ ତା ତଳକୁ ବନ୍ଧାଯାଇଛି କାଗଜ ପଟି। ଶୁଭୁଛି ଟନ୍ ଟନ୍ ଶବ୍ଦ।
ସେଥିପାଇଁ ସେମାନେ ଅଛନ୍ତି ଏଠି ଆଉ।
ବିଲ ଚାରିଆଡ଼େ ବନ୍ଧାଯାଇଛି ଚାରିଟି ଲେଖାଏଁ ବୋତଲ। ବାଦାମ ଚାଷକୁ ବାରହା କବଳରୁ ରକ୍ଷା କରିବାକୁ ଚାଷୀ ଆପଣେଇଛି ଏଭଳି ନିଆରା ପନ୍ଥା।
ସେଥିପାଇଁ ସେମାନେ ଅଛନ୍ତି ଏଠି ଆଉ।
ଶବ୍ଦ ଶୁଣି ତରକି ଯାଉଥିବା ବେଳେ ବିଲକୁ ଭୟରେ ଆସୁନାହାନ୍ତି ବାରହା। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରମୂଳ ଓ ବାଇସିଂଘା ପଞ୍ଚାୟତ ନଦୀକୂଳିଆ ଅଞ୍ଚଳର। ବ୍ରାହ୍ମଣୀ ନଦୀକୂଳିଆ ଅଞ୍ଚଳର ଅନେକ ଚାଷୀ ବାଦାମ ଚାଷ କରନ୍ତି। ହେଲେ ଆଖି ଆଗରେ ଝାଳବୁହା ପରିଶ୍ରମକୁ ବାରହା ଉଜାଡ଼ି ଦେଉଥିବା ଦେଖି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଜିଲ୍ଲାର ସଦର, ଓଡ଼ପଡ଼ା ଆଦି ଅଞ୍ଚଳରେ ମଧ୍ୟ ବାରହା ଚାଷୀଙ୍କ ମୁଣ୍ଡବ୍ୟଥା କାରଣ ସାଜିଛନ୍ତି।
ବାରହା ହଜାର ହଜାର ଆସିକି ବର୍ତ୍ତମାନ ଯେଉଁ ହାରରେ ନଷ୍ଟ କଲେଣି, ମୁଣ୍ଡରେ ଆମେ ହାତ ଦେଇକି ବର୍ତ୍ତମାନ ବସିଛୁ। ବର୍ତ୍ତମାନ ଆମେ ହାରାସ ବାରହାକୁ କଣ୍ଟ୍ରୋଲ କରିପାରୁନାହୁଁ। କେବଳ ଚାଷଟା ଆମର ହେଉଛି ମୁଖ୍ୟ ଆମଦାନୀ। ଏଇ ଫସଲରେ ଆମେ ଛୁଆ ପିଲା ପାଠ ପଢ଼େଇବୁ, ଖାଇବୁ, ସବୁ କରିବୁ। କିନ୍ତୁ ଯଦି ବାରହା ନଷ୍ଟ କରିବ, ଆମେ ଚଳିବୁ କେମିତି? ଲାଷ୍ଟରେ ବିଷ ଖାଇବୁ, ଆଉ ଉପାୟ ଆଉ କିଛି ନାହିଁ।
ଏବେ ବାରହା ଯେଉଁ ଉପଦ୍ରବ କଲେଣି, ଆମକୁ ପୁରା ହତାଶ କରିସାରିଲେଣି। ଆଗରୁ ହାତୀ ଆସୁଥିଲେ, ହାତୀ ପାଇଁ ସୋଲାର ଫୋଲାର ବ୍ୟବସ୍ଥା କରି ଏବେ ଯାହା ହାତୀ ମାନୁଛନ୍ତି ସୋଲାରକୁ, ଏବେ ବାରହା ମାନୁନାହାନ୍ତି। ସେ ଗଳି ପଳେଇ ଆସୁଛନ୍ତି, ଡେଇଁକିରି ଆସୁଛନ୍ତି। ଆମେ DFO, ranger, forest ଡିପାର୍ଟମେଣ୍ଟକୁ ଜଣେଇଲୁ, ସେ କହିଲେ ଆମେ ବାରହା ପାଇଁ କିଛି କରିପାରିବୁନି। ଧାର ଉଧାର କରଜ ବାଡ଼ି ବି କରି କରିଛୁ। ୟା ପରେ କ'ଣ କରିବୁ, ଆମେ ପୁରା ହତାଶ ହେଇକି ରହିଲୁଣି।
ପ୍ରଥମେ ହାତୀ ମାତିଥିଲେ, ଆଉ ଏବେ ବାରହା ମାତିଛନ୍ତି। ସନ୍ଧ୍ୟା ହେଲେ ବିଲରେ ପଶି ବାଦାମ ଗଛର ମୂଳ ଉପାଡ଼ି ଗଛ ସବୁ ଲଣ୍ଡା କରିଦେଉଛନ୍ତି ବାରହା। ବନ ବିଭାଗ ବାରହା ଘଉଡ଼ାଇବାରେ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ବାଧ୍ୟ ହୋଇ ବାଦାମ ଚାଷକୁ ସୁରକ୍ଷା ଦେବାକୁ ନିଆରା ପନ୍ଥା ଆପଣାଇଛନ୍ତି।
ସବୁ ତାଡ଼ିକିରି ଯେଉଁ ମଞ୍ଜି, ଯେଉଁ ବାଦାମ ସବୁ ଉଠେଇକି ଖାଇଯାଉଛନ୍ତି ସବୁ ଇଏ କରିକିରି। ଆଉ ତାକୁ ଖାଲି ଡଙ୍ଗାଟା ରହୁଛି, ଆଉ ଲୋକ ଆମେ ନେଇ ଡାଙ୍ଗଟା କ'ଣ ବାରହା ସବୁ ଆସି ଖାଇକି ତାଡ଼ି ନେଇଯାଉଛନ୍ତି। ଏଠି ତ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କରୁନାହାନ୍ତି। ଏ ବୋତଲ ଗୋଟେ ନଅଟା ଭିତରେ ଟାଙ୍ଗିକି ଟାଙ୍ଗୁଛୁ, ଇଏ କରୁଛୁ ତାଙ୍କ ପାଇଁ। ରାତିରେ ଟାଙ୍ଗୁଛୁ, ସେ କେତେବେଳେ ପଳେଇ ଆସୁଛନ୍ତି, ଯଦି ବୋତଲ ବାଜିଲେ ରହୁଛନ୍ତି, ନହେଲେ ନାହିଁ ପଳାଉଛନ୍ତି।
ବାରହା ପାଇଁ ସେଇ ଡିଭାଇସଟା ଲଗେଇଲେ ଚାଷୀମାନେ ନିଜେ ଲଗେଇ ପାରିବେ। That is not very costly. ଯେତେବେଳେ ବାରହା ଆସୁଛି, ସେତେବେଳେ ସେ ବାରହା ଡିଟେକ୍ସନ୍ କରିକି ତାର ସାଇରେନ୍ ଆଉ ଲାଇଟ୍ ବାଜେ, ଯେଉଁଥିରେ କି କିଛି ଜାଗାରେ ଦେଖାଯାଇଛି ସେଣ୍ଟ୍ରାଲ ଇଣ୍ଡିଆ, ସାଉଥ୍ ଇଣ୍ଡିଆରେ ଭଲ ଏଫେକ୍ଟିଭ୍ ରହିଛି। ଲାଇଟ୍ସ ଆଉ ଅନ୍ୟ ଜିନିଷ ବି ୟୁଜ୍ କଲେ ବାରହାମାନେ ରାତିରେ ସେଟାକୁ ଆଭଏଡ଼ କରିପାରନ୍ତି। That is one strategy. Final solution, ମାନେ the immediate solution would be how to diversify crop ଆଉ use of technology and use of other means to reduce conflict.
ବାରହା ଉପଦ୍ରବରେ ଏକର ଏକର ଚାଷ ଉଜୁଡ଼ି ଯିବାରୁ ବନ ବିଭାଗ ପାଖରେ ଶରଣ ପଶୁଛନ୍ତି। ମାତ୍ର ବନ ବିଭାଗର ଅପାରଗତା ଏହି ଚାଷୀମାନଙ୍କ ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି। ଆଉ ଏଇ ବିୟର ବୋତଲର ଶବ୍ଦକୁ ହିଁ ଭରସା କରିଛନ୍ତି ଏହି ଅସହାୟ ଚାଷୀ। ଢେଙ୍କାନାଳ ଗୋପାଳପୁରରୁ କ୍ୟାମେରା ପର୍ସନ ଶେଖ ହନିଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।